ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ଜ୍ୟୋତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଏଇ ହେଉଛି ଭିଡ଼ିଓ 26 ନଭେମ୍ବର, ଯେଉଁଟାକି ବହୁତ ହି ଲେଟ୍ ହେଇଗଲାଣି ଅପଲୋଡ଼ କଲାକୁ। ତ ବହୁତ ହି ଲେଟ୍ ହେଇଗଲାଣି, କ'ଣ ପାଇଁ ନା ସାଜନକୁ ବହୁତ ସାରା କାମ ରହୁଛି, କୁକିର ଡାଡ଼ାଙ୍କୁ, ଆଉ ମୁଁ ଏକା। ତ ଘର କୁକିକୁ ବି ଏବେ ଟିକେ ଟିକେ ବିରକ୍ତ କରୁଛି, ତ କାନ୍ଦୁଛି ଟିକେ ଟିକେ, ଶୋଉନି ବି ଏତେ। ତ ମୋତେ ଏଡ଼ିଟ୍ କରିବାକୁ ବି ଟାଇମ୍ ମିଳୁନି, ଏପଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରୁନି। ଏଥର ବହୁତ ଲେଟ୍ ହେଇଗଲାଣି। ଆଉ 26 ନଭେମ୍ବର, ଯେଉଁଟାକି ଆମ ଆନିଭର୍ସରୀ ଥିଲା 27 ନଭେମ୍ବର ତା ପୂର୍ବ ଦିନ, କ'ଣ ପାଇଁ ନା 27ରେ ଶନିବାର ପଡ଼ୁଥିଲା, ସେଥିଲାଗି ଆମେ 26ରେ ସାଜନ ମୋ ପାଇଁ ସରପ୍ରାଇଜ୍ ଡେଟ୍ ପ୍ଲାନ୍ କରିଥିଲେ, ଡିନର୍ ଡେଟ୍। ତ ଆମେ ଯାଇଥିଲୁ ଆଉ ବହୁତ ହି ଭଲ ଲାଗିଲା। କ'ଣ ପାଇଁ ନା କେବେଠୁ ସିଏ ମୋତେ ସବୁ ଆନିଭର୍ସରୀରେ କି ପ୍ଲାନ୍ କରୁଥିଲେ, କିନ୍ତୁ ମୁଁ ହିଁ ମନା କରିକି ରହିଯାଉଥିଲି, କ'ଣ ପାଇଁ ଯିବା କହିକି ଏମିତି ହିଁ ରହିଯାଉଥିଲି, କ'ଣ କ'ଣ ହେଉଥିଲା, ତ ଯାଇନଥିଲୁ। କିନ୍ତୁ ଏଇ ବର୍ଷ ଆମେ ଗଲୁ। ମୁଁ ଆଉ ତାଙ୍କ ମନ ଦୁଃଖ କରିବାକୁ ଚାହୁଁନଥିଲି। ସେ ସବୁବେଳେ ଟିକେ ମାୟୁସ ହେଇଯାଆନ୍ତି ଯେବେ ବି ମୁଁ ମନା କରିଦିଏ। ତ ଏଇଥର ଆମେ ଯାଇଥିଲୁ ଆଉ କୁକିକୁ ଛାଡ଼ିକି ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ। ଏତେ ସମୟ, 2 ଘଣ୍ଟା ପାଖାପାଖି ହେଇଗଲା। ତ ଆମ ମନ କୁକି ପାଖରେ ହିଁ ଥିଲା। ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ ତାକୁ ଛାଡ଼ିକି। ତ ଫିର୍ ବି ଆମେ ଖାଇଲୁ ଆଉ ଖୁସି ଲାଗିଲା କି ଏତେ ଦିନ ପରେ, ପାଖାପାଖି 2 ବର୍ଷ ପରେ ଆମେ ବାହାରକୁ ଯାଇଥିଲୁ। ତ ଖାଇଲୁ, ଭଲସେ ମଜା କଲୁ, ଆସିଲୁ। ତ ଇଏ ହେଉଛି ଭିଡ଼ିଓ। ସାଜନ ଚୁପକେ ସେ ନେଇଯାଇଥିଲେ। ତ ସେ ରେଷ୍ଟୁରାଣ୍ଟର ଖାଇବା ବହୁତ ହି ବଢ଼ିଆ ଥିଲା ଆଉ ସାଜନ ବହୁତ ସାରା କିଛି ଅର୍ଡ଼ର କରିଥିଲେ, କ'ଣ କ'ଣ ସବୁ। ତ ଆମେ ଖାଇକି 2 ଘଣ୍ଟା ପରେ ଆମେ ପୁଣି ଘରକୁ ପଳେଇ ଆସିଲୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ଜ୍ୟୋତି ଆଉ ଇଏ ହେଉଛି ମୋ କୁକି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆଜି ହେଉଛି 27 ନଭେମ୍ବର ଆଉ ଏବେ ବାଜିଲାଣି 12ଟା, 12:30 ହେଲାଣି। ଆଉ ଆଜି ହେଉଛି ଆମର ଆନିଭର୍ସରୀ। ଆମର ମ୍ୟାରେଜକୁ 5 ବର୍ଷ ହେଇଗଲା। ତ ଚାଲନ୍ତୁ, ଆମେ କୁକିର ଡାଡ଼ାକୁ ୱିଶ୍ କରିବାକୁ ଯିବା। ଚାଲନ୍ତୁ।
ବିଭିନ୍ନ ଗାଳି କରୁଛି।
ଏଠି ଆଉ
Happy birthday, happy anniversary.
ତମେ କୁହନି।
ହେଲେ
ମୁଁ କହିବି ଫାଷ୍ଟ, ମୁଁ ଆସିଛି ନା।
ହଁ।
ହ୍ୟାପି ଆନିଭର୍ସରୀ ପତିଦେବ। ଠିଆ ହୁଅ।
ମୁଁ ଠିଆ ହେଲେ ଆଉ ତୁ ଆସିବୁନି ଭିଡ଼ିଓରେ।
ଆଉ ଠିଆ ହୁଅ, ଠିଆ ହୁଅ। ଦେଖନ୍ତୁ ସାଙ୍ଗମାନେ, ହ୍ୟାପି ଆନିଭର୍ସରୀ ପତିଦେବ।
Happy anniversary. ଜଲ୍ଦି ବୁଢ଼ୀ ହେଇଯା।
ଜଲ୍ଦି ମୁଁ କାହିଁ ବୁଢ଼ୀ ହେବି? ମୁଁ ଦେଖେଇବି ଆପଣଙ୍କୁ ମୁଁ ଆଜି କେମିତି କେକ୍ ବନେଇଛି। ଆମେ ଏବେ କାଟିବୁନୁ, କ'ଣ ପାଇଁ ନା କୁକିର ଡାଡ଼ାକୁ ବହୁତ ଜୋରରେ ନିଦ ଲାଗୁଛି। ତ ଆମେ ଏବେ କେକ୍ କାଟିବୁନୁ। ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କେକ୍ ବନେଇଛି।
ଡାଡି ଫଲୋ କରୁଛନ୍ତି।
ତ ଏଇ ହେଉଛି ଆମର ଆନିଭର୍ସରୀ କେକ୍, ଯେଉଁଟାକି ମୁଁ ବନେଇଛି। ଆଉ ମୋ ପତିଦେବ ବହୁତ ଖୁସି ଅଛନ୍ତି ଏ କେକ୍କୁ ଦେଖିକି, କିନ୍ତୁ ତାଙ୍କୁ ନିଦ ବହୁତ ଜୋରସେ ଲାଗୁଛି। ତ ଆମେ ଏବେ କେକ୍ କାଟିବୁନୁ, ଆମେ କାଲି କେକ୍ କାଟିବୁ। ଏବେ ତ 12:30 ହେଇଛି ରାତି। ଏବେ ମୋତେ ବି ଟିକେ ଟିକେ ନିଦ ଲାଗୁଛି। ମୋତେ ଏତେ ନିଦ ଲାଗୁନି, କ'ଣ ପାଇଁ ନା ଆଜି ମୋର ବହୁତ ହି ବହୁତ ହି ବହୁତ ହି ସ୍ପେଶାଲ୍ ଡେ। 5 ବର୍ଷ ହେଇଗଲା ଆମ ମ୍ୟାରେଜକୁ। ତ ମୁଁ ଆପଣଙ୍କ ସହିତ ପୁଣି କାଲି ମିଶିବି, ଠିକ୍ ଅଛି? ଦେଖନ୍ତୁ, ସମସ୍ତଙ୍କୁ ନିଦ ଲାଗୁଥିଲା, ମାତ୍ର କିଏ ବି ଶୋଇନାହାନ୍ତି, କିଏ ବି ଶୋଇନାହାନ୍ତି। ଦେଖନ୍ତୁ, ଏ ପିଲା ତ ଶୋଉ ଶୋଉ ଉଠି ପଡ଼ିଲା। ଇଏ କେମିତି ଏବେ ଶୋଇବନି? ମୋତେ ବି ନିଦ ଲାଗିଲାଣି, କିନ୍ତୁ ଇଏ ଯଦି ନ ଶୋଇବ ମୁଁ କ'ଣ ଶୋଇପାରିବି? ନାଇଁ କୁକି, ମୁଁ କ'ଣ ଶୋଇପାରିବି? ତୁ ଯଦି ନ ଶୋଇବୁ? ଶୋଇପାରିବ ବାବା? ଶୋଇପାରିବ ନା ସୁନା ପୁଅଟା ମୋର?
କୁନା କହୁଛି ଆଜି ପରା ଏଇଟା, ଆଜି ପରା କ'ଣ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
ଆଜି କ'ଣ ଆଜି?
ତ ଆଜି 27 ନଭେମ୍ବର।
26 ନଭେମ୍ବର ଆଜି।
ଆଜି ହଁ, ଆମର ଆନିଭର୍ସରୀ 27 ନଭେମ୍ବର। ତ ଏବେ ସକାଳ ହେଲାଣି, ମୋର ଅଧା କାମ ସରିଲାଣି। ଏବେ ମନ୍ଦିର ଯିବି। ସକାଳୁ ଯିବି ଭାବୁଥିଲି, କିନ୍ତୁ ବର୍ଷା ଟିକେ ହେଉଥିଲା ତ ଯାଇପାରିଲିନି। ଏବେ 10ଟା ଅଧେ ଏମିତି ହେଲାଣି, ତ ଏବେ ମୁଁ ବାହାରିବି, ମନ୍ଦିର ଯିବି। ସକାଳୁ ସକାଳୁ ମୁଁ ତାଙ୍କୁ ଡାକୁଛି, ଚାଲ ଯିବା, ଜଲ୍ଦି ଚାଲ ଯିବା, କିନ୍ତୁ ସେ ବାହାରିଲେନି। ଯେତେବେଳେ ବାହାରିଲୁ ସେତେବେଳେ ବର୍ଷା ହେଲା, ତ ଆଉ ଯାଇପାରିଲୁନି। ତ ଏବେ ଆମେ ଯାଉଛୁ ମନ୍ଦିର। ମନ୍ଦିରରୁ ଆସିଲେ କ'ଣ ବ୍ରେକଫାଷ୍ଟ କରିବି, ପୁଣି ରୋଷେଇ ବହୁତ ସାରା ଅଛି, ତ ସେସବୁ କରିବି। କୁକିର ବି କାମ ଅଛି, ସେସବୁ ସାରିବାର ଅଛି। ଆଜି ଦିନ ସାରା ବହୁତ କାମ। ତ ଠିକ୍ ଅଛି, ଓକେ, ଚାଲନ୍ତୁ, ଆଜି ମୋ ସହିତ ଆପଣ ବି ମନ୍ଦିର ଚାଲନ୍ତୁ। ଆସ ଜଲ୍ଦି।
ଭିଡ଼ିଓ କଲା ଲେଟ୍ ହଉଥିଲା ନାକି? କହୁଛୁ ତ।
ଆସ।
Do you want to know? Well, I've been thinking about you, and I think you'll have to listen because the sun is up, it's a beautiful day. My beginning will be as bright as the sun. Come, won't you come along? And it feels so bright, it's like luck is raining on me.
ତ ଏବେ ଆମର ପୂଜା ସରିଗଲା। ଆଜି ଅଷ୍ଟମୀ ଯେହେତୁ ଲୋକମାନେ ବହୁତ ଅଛନ୍ତି। ଆମେ କିଛି ଆଣିନଥିଲୁ ପୂଜାକୁ, ଦୀପ ହିଁ ଜାଳିଦେଲୁ। ତାପରେ ଏବେ ସରିଲା, ପରିକ୍ରମା ବି ସରିଲା, ଚାରିପଟେ ବୁଲି ସାରିଲୁ। ଏବେ ଆମେ ଘରକୁ ପଳେଇବୁ। ଏଇଠି ତ ନଡ଼ିଆ ବି ଏବେ ଆଲାଉ କରୁନାହାନ୍ତି ଜଗନ୍ନାଥ ମନ୍ଦିରରେ, ଭଲ ହେଇଛି ମୁଁ ଆଣିନି। ଚାଲନ୍ତୁ, ଠିକ୍ ଅଛି, ପୁଣି ଘରେ ମିଶୁଛି ପରେ ଆପଣଙ୍କ ସହିତ। ତ ଏଇଠି ଗୋଟେ ସାଙ୍ଗ କେକ୍ ଆଣିଥିଲା, ଚିଜ୍ କେକ୍, ବହୁତ ହି ୟମି ଥିଲା। ତ ଆମେ ଆସିଲା ପରେ ମନ୍ଦିରରୁ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, କ'ଣ ପାଇଁ ନା ବହୁତ ଲେଟ୍ ହେଇଯାଇଥିଲା ଆଉ ମୁଁ କିଛି ରୋଷେଇ ବି କରିନଥିଲି। ଗୋଟେ ସାଙ୍ଗ ଆସିବାର ଥିଲା। ତ ମନ୍ଦିରରୁ ଆସିଲା ପରେ ମୁଁ କୁକିର ବି କିଛି କାମ ସାରିନଥିଲି, ତ କୁକିର ବି କାମ ସରିଲା। ତାପରେ ପୁଣି ଜଲ୍ଦି ଜଲ୍ଦି କରିକି ମୁଁ ରୋଷେଇ କଲି। ପୁଣି ରାତିକି ଆଉ କିଛି ସାଙ୍ଗ ଆସିବାର ଥିଲା। ତ ମୁଁ ସେଦିନ ମୋର ପ୍ଲାନ୍ ଥିଲା ବିରିୟାନୀ, ତାପରେ ଚିକେନ୍, କ'ଣ କ'ଣ ସବୁ କରିବାର। ତ ସେସବୁ କଲାକୁ ଲେଟ୍ ହେଇଗଲା, ମୁଁ ଆଉ ଭିଡ଼ିଓ କରିପାରିଲିନି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଓ ବା, ହଁ, ହେଇଗଲା।
हैप्पी पानी पानी हो
आप दोनों बैठ
पानी पानी। ମତେ ଲାଷ୍ଟ 4 ଦିନ ହେଲା ରାଗି
ଉଠଉନୁ, ଉଠେଇଲି ମୁଁ। କଷ୍ଟ କର ଖାଲି।
ଆଉ କିଛି ଦିନ ପରେ ଏମିତି ବାହାରିବ।
ମୁଁ ଉଠେଇଥିଲି ପାଞ୍ଚଟା ଦେଖା।
ସରିଗଲା।
अरे
आप दोनों पकड़ के केक कट करो। नहीं, इधर रख दो।
Do you want to know?